ଦର୍ଶକ ବନ୍ଧୁ, ସୁଇସ୍ ବ୍ୟାଙ୍କ କଥା ଆମେ ସମସ୍ତେ ଜାଣିଛେ। ଯେତେବେଳେ ବି ସୁଇସ୍ ବ୍ୟାଙ୍କର କଥା ପଡ଼େ, ସେତେବେଳେ ଲାଗେ ଯେମିତି ଯେଉଁମାନେ ଅନ୍ୟାୟ ଭାବରେ ପଇସା ରଖିଛନ୍ତି, ସେମାନେ ସୁଇସ୍ ବ୍ୟାଙ୍କରେ ଜମା କରନ୍ତି। ଅର୍ଥାତ୍ କଳା ଧନର ଏକ ବିଶାଳ ଭଣ୍ଡାର ଯେଉଁଠି ଜମା ରହେ, ତାକୁ ସୁଇସ୍ ବ୍ୟାଙ୍କ ବୋଲି ଆମେ ଜାଣିଥାଉ। ଏଥିନେଇ ସୁଇସ୍ ବ୍ୟାଙ୍କ ଅନେକ ସମୟରେ ଚର୍ଚ୍ଚାର ପରିସରକୁ ଆସିଥାଏ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ କଥା ହେଉଛେ, ଏହା ସୁଇଜରଲ୍ୟାଣ୍ଡରେ ଯେଉଁଭଳି ଭାବରେ ଭାରତ ବିରୋଧୀ ଏକ ପାଣିପାଗ ଦେଖିବାକୁ ମିଳିଛି, ଏହା ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ଏବଂ ଲଗାତାର ଏହା ଉପରେ ଭାରତ ଏବେ ନଜର ବନାଇଛି। କେବଳ ନଜର ବନାଇ ରଖିନି, ବରଂ ସୁଇଜରଲ୍ୟାଣ୍ଡକୁ ଏକ ଖୋଲା ଚେତାବନୀ ମଧ୍ୟ ଦେଇଛି କି ସୁଇଜରଲ୍ୟାଣ୍ଡରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ତ୍ୱରିତ ଗତିରେ ବନ୍ଦ କରାଯାଉ। ଏ ପ୍ରସଙ୍ଗ ଅତି ଗମ୍ଭୀର ପ୍ରସଙ୍ଗ। ଏମିତି ବି ଭାରତ ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟରେ କୌଣସି ପ୍ରକାରର ଶତ୍ରୁତା ନାହିଁ ବା କୌଣସି ଏକ ପ୍ରସଙ୍ଗକୁ ନେଇ ଏମିତି ଏକ ଜଟିଳ ପରିସ୍ଥିତି ମଧ୍ୟ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଥିରେ କିଛି ମୁଷ୍ଟିମେୟ ଲୋକ ଭାରତ ବିରୋଧୀ ଯେଉଁ ପ୍ରଚାର ଚଳାଇଛନ୍ତି ଏବଂ ଖାସ କରି ଭାରତକୁ ଅସମ୍ମାନ ବା ଅପମାନ କଲା ଭଳି ଏକ ଘଟଣାକ୍ରମ ଦେଖିବାକୁ ମିଳିଛି, ତାହା ଜଣେ ଛାତ୍ରଙ୍କ ଦ୍ୱାରା ଉଜାଗର ହେବା ଏବଂ ଏ ସମ୍ବନ୍ଧରେ ଭାରତ ସରକାରଙ୍କୁ ଏକ ସୋସିଆଲ ମିଡ଼ିଆ ଭିଡ଼ିଓ ପୋଷ୍ଟ ଅନୁଯାୟୀ ସୂଚନା ମିଳିବା ମଧ୍ୟ ଆଉ ଏକ ଏହି ପ୍ରସଙ୍ଗର ଅନ୍ୟତମ ଦିଗ। ତେବେ ମୋଟାମୋଟି ଯଦି ଆମେ ପ୍ରସଙ୍ଗକୁ ଦେଖିବା, ତାହେଲେ ଏହା ଯେମିତି ବାଟରେ ସାମ୍ନାକୁ ଆସିଛି, ଏହା ପୂର୍ବରୁ ସୁଇଜରଲ୍ୟାଣ୍ଡ ସମ୍ପର୍କରେ ଆମେ ଜାଣିବା। ଏମିତି ବି କୁହାଯାଉ, ୟୁଏନ୍ ବା ସଂଯୁକ୍ତ ରାଷ୍ଟ୍ରର ଅନେକ ବଡ଼ ବଡ଼ ଅଫିସ୍ ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳିଥାଏ। ବ୍ୟାପକ ବଡ଼ ବଡ଼ ପ୍ରତିନିଧି ମଣ୍ଡଳୀୟ ଅଫିସ୍ ଏବଂ ବିଶ୍ୱସ୍ତରୀୟ, ଯେଉଁଠି ସାମାଜିକ, ଆର୍ଥିକ, ସାଂସ୍କୃତିକ ଛଡ଼ା ଦେଶ ଦେଶ ମଧ୍ୟରେ ଯେଉଁ ପ୍ରକାରର ଘଟଣାକ୍ରମ ଦେଖିବାକୁ ମିଳିଥାଏ ଏବଂ ଯେଉଁଭଳି ଭାବରେ ସମଗ୍ର ବିଶ୍ୱକୁ ପ୍ରତିନିଧିତ୍ୱ କଲା ଭଳି ବିରାଟ ବିରାଟ ଅଫିସର ସମାହାର ସୁଇଜରଲ୍ୟାଣ୍ଡରେ ରହିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦେଶରେ ହଠାତ୍ ବିନା କୌଣସି କାରଣରେ ଭାରତକୁ ବିରୋଧ କରାଯିବା, ଏହା ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ ସୃଷ୍ଟି କରିଛି। ତେବେ ମୋଟାମୋଟି ପ୍ରସଙ୍ଗକୁ ଯଦି ଆମେ ଚିନ୍ତା କରିବା, ତାହେଲେ ମୁଁ ଯେମିତି ଆଗରୁ କହୁଥିଲି, ଜାତିସଂଘ ସମ୍ପୃକ୍ତ ଅନେକ ବଡ଼ ବଡ଼ ଯେଉଁ ପ୍ରଶାସନିକ ଅଧିକାରୀ ବା ନିଷ୍ପତ୍ତି ନିଆଯାଉଥିବା ଅନେକ ବଡ଼ ବଡ଼ ଅଫିସ୍ ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳେ ଏବଂ ଖାସ କରି ଯଦି ଜେନେଭା କଥା ଦେଖିବା, ତାହେଲେ ସମ୍ଭବତଃ ଜେନେଭାରୁ ଏହି ପ୍ରସଙ୍ଗ ହଠାତ୍ ସାମ୍ନାକୁ ଆସିଛି। କାରଣ ଜାତିସଂଘର ଜେନେଭା ସ୍ଥିତ କାର୍ଯ୍ୟାଳୟ ଆଗରେ ଅନେକ ପ୍ରକାରର କୌଣସି ଭିତ୍ତି ନଥିବା ବା ସତ୍ୟତା ନଥିବା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାରତ ବିରୋଧୀ ପୋଷ୍ଟର ମରାଯାଇଥିବା ଦେଖାଯାଇଥିଲା। ଏବଂ ଏହି ପୋଷ୍ଟର ଗୁଡ଼ିକରେ ଯେମିତି ଭାରତରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଛି, ଭାରତରେ ମହିଳାମାନଙ୍କୁ କ୍ରୀତଦାସ ହିସାବରେ ଦେଖାଯାଉଛି, ବାଲ୍ୟ ବିବାହକୁ ନେଇ ମଧ୍ୟ ଆପତ୍ତିଜନକ ପୋଷ୍ଟର ଜାତିସଂଘର କାର୍ଯ୍ୟାଳୟ ସାମ୍ନାରେ ମରାଯିବା ଏବଂ ଏହାକୁ ଖାସ କରି ଜେନେଭା ପ୍ରଶାସନ ଏବଂ ପୋଲିସ ବିରୋଧ ନ କରିବା ମଧ୍ୟ ଏହି ପ୍ରସଙ୍ଗର ଆଉ ଏକ ପ୍ରଶ୍ନବାଚୀ। କାରଣ ଏ ସମ୍ବନ୍ଧରେ ଏମିତି ବି ଘଟଣା ବାହାରକୁ ଆସିନଥିଲା, କିନ୍ତୁ ହଠାତ୍ ସେଠାରେ ପାଠ ପଢ଼ୁଥିବା ଜଣେ ଭାରତୀୟ ଛାତ୍ର ଲଗାତାର ଏଭଳି ଦୃଶ୍ୟକୁ ଦେଖି ଗୋଟିଏ ଥର ଚିନ୍ତା କଲେ କି ଏମିତି ଏକ ଭିଡ଼ିଓ ସେ ତିଆରି କରିବେ ଏବଂ ସେ ତିଆରି ମଧ୍ୟ କଲେ। ଏବଂ ଏହି ଭିଡ଼ିଓରେ ଯେଉଁ ପୋଷ୍ଟର ଗୁଡ଼ିକ ଭାରତ ବିରୋଧୀ ଆଖ୍ୟାନକୁ ବୟାନ କରୁଥିଲା, ଏଭଳି ପୋଷ୍ଟରର ଫଟୋ ମଧ୍ୟ ଉଠାଇ ଏହାକୁ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ତାପରେ ଯେତେବେଳେ ଘଟଣା ପ୍ରସଙ୍ଗ ସାମ୍ନାକୁ ଆସିଲା, ସେତେବେଳେ ତ୍ୱରିତ ଗତିରେ ଭାରତର ବିଦେଶ ମନ୍ତ୍ରାଳୟ ପକ୍ଷରୁ ରବିବାର ସୁଇଜରଲ୍ୟାଣ୍ଡର ରାଷ୍ଟ୍ରଦୂତଙ୍କୁ ସମନ ବି ଜାରି କରାଯାଇଥିଲା। ଜାତିସଂଘ ମାନବାଧିକାର ପରିଷଦ ବା ୟୁଏନ୍ଏଚ୍ଆର୍ସିର ସଦ୍ୟତମ ବୈଠକ ଆରମ୍ଭ ହେବା ପରେ ପରେ ଜାତିସଂଘ କାର୍ଯ୍ୟାଳୟ ଆଗରେ 6 ଜାଗାରେ ଏଭଳି ପୋଷ୍ଟର ମରା ହୋଇଥିବା ଦେଖିବାକୁ ମିଳିଥିଲା। ଭାରତରେ ସଂଖ୍ୟାଲଘୁ ଓ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ପୋଷ୍ଟରରେ ଯେଉଁଭଳି ଭାବରେ ଚିତ୍ରିତ କରାଯାଇଥିଲା, ଯେଉଁ ତଥ୍ୟ ଦିଆଯିବା ପାଇଁ ପ୍ରଚେଷ୍ଟା କରାଯାଉଥିଲା, ଏହା ନିତ୍ୟାନ୍ତ ପକ୍ଷରେ କିଛି ଲୋକଙ୍କର ଷଡ଼ଯନ୍ତ୍ର ବୋଲି ବୁଝିବାକୁ ହେଲା। ତେଣୁ ବିଦେଶ ମନ୍ତ୍ରାଳୟ ତରଫରୁ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସୁଇସ୍ ରାଷ୍ଟ୍ରଦୂତ ରାଲଫ ହ୍ୟାକନରଙ୍କୁ ଡକାଇ ଏ ଧରଣର ଏକ ଭିତ୍ତିହୀନ ପୋଷ୍ଟରର ପ୍ରତିବାଦ କରାଯାଇଥିଲା ଏବଂ ତୁରନ୍ତ ଗତିରେ ଏବଂ ତ୍ୱରିତ ଗତିରେ ଭାରତ ବିରୋଧୀ ଏଭଳି ପୋଷ୍ଟରକୁ ହଟାଇବା ପାଇଁ ଦାବି କରାଯାଇଥିଲା। ଏପରିକି ଭାରତର ଉଦ୍ବେଗ ବେର୍ନେଙ୍କୁ ଜଣାଇବେ ବୋଲି ହ୍ୟାକନର ପ୍ରତିଶ୍ରୁତି ଦେଇଥିଲେ ଏବଂ ହ୍ୟାକନର କହିଛନ୍ତି, ପୋଷ୍ଟର ନେଇ ଭାରତର ପ୍ରତିବାଦକୁ ଗମ୍ଭୀରତାର ସହ ବିଚାର କରାଯାଉଛି। ତେବେ ଏହି ପ୍ରସଙ୍ଗରେ ସେ ବେର୍ନେଙ୍କୁ ଅବଗତ ମଧ୍ୟ କରାଇ ସାରିଛନ୍ତି। ଏହା ଉପରେ ସୁଇଜରଲ୍ୟାଣ୍ଡ ସରକାର ନିଶ୍ଚିତ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି। କେବଳ ଏତିକି ନୁହଁ, ଭାରତ ପାଇଁ ଆଉ ଏକ ମଧ୍ୟ ମୁଣ୍ଡବ୍ୟଥାର ଖବର ପହଞ୍ଚିଛି, ଯାହା ଭାରତ ପାଇଁ ଚିନ୍ତା ଏବଂ ଆଗକୁ ଏନେଇ ଭାରତ କ'ଣ ରଣନୀତି ପ୍ରସ୍ତୁତ କରୁଛି ତାହା ମଧ୍ୟ ଦେଖିବାକୁ ବାକି ରହିବ। ତାହା ହେଉଛି ଚୀନ ଯେଉଁଭଳି ଭାବରେ ଏବେ ନିଜର କାର୍ଯ୍ୟକଳାପକୁ ବଢ଼ାଇ ଦେଇଛି, ଏହା ହିଁ ଉଦ୍ବେଗର ସବୁଠାରୁ ମୂଳ ପ୍ରସଙ୍ଗ। ତେବେ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ଲାଗୁଛି ଯେମିତି ଚୀନ ଭିତରେ ଭିତରେ କୌଣସି ଏକ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛି। ଏପରିକି ଏମିତି ବୁଝିବାକୁ ହେବ କି କେମିତି ଏକ ଭିତରେ ଭିତରେ ଯୁଦ୍ଧ ପାଇଁ ଚୀନ ନିଜକୁ ପ୍ରସ୍ତୁତ କରୁଛି। କାରଣ ଚୀନର ଏବର୍ଷର ପ୍ରତିରକ୍ଷା ବଜେଟ୍ ଶୁଣିଲେ ଯେ କେହି ବି ଚମକି ପଡ଼ିବ। ଅର୍ଥାତ୍ ଚୀନର ଏବର୍ଷର ପ୍ରତିରକ୍ଷା ବଜେଟ୍ ପହଞ୍ଚିଛି 7.2%। ଯଦି ଆମେ ମୋଟାମୋଟି ପ୍ରସଙ୍ଗକୁ ଦେଖିବା, ତାହେଲେ ଏମିତି ତ ଆମେ ଜାଣିଛେ କି ଆମେରିକା ଏବଂ ଚୀନର ସମ୍ପର୍କ ଭଲ ନାହିଁ। ଏଇଥିପାଇଁ ଭାରତ ଏବଂ ଆମେରିକା ଭଳି ଦେଶ ଉଭୟ ଚୀନକୁ ବିରୋଧ କରୁଥିବାରୁ ଭାରତ ସୀମାରେ ଦୁଇ ଦେଶର ଯବାନ ମଝି ମଝିରେ ମୁହାଁମୁହିଁ ହେଉଛନ୍ତି ଏବଂ ଲଗାତାର ତାଇୱାନ ପ୍ରସଙ୍ଗକୁ ନେଇ ଆମେରିକା ଯେଉଁଭଳି ଭାବରେ ଚୀନକୁ ଆରୋପ ପ୍ରତ୍ୟାରୋପ ଜାରି ରଖିଛି, ଏହା ମଧ୍ୟ ଚୀନ ଏବଂ ଆମେରିକାର ସମ୍ପର୍କକୁ ଲଗାତାର ବିଗତ କିଛି ବର୍ଷ ହେବ ବିଗିଡ଼େଇ ସାରିଲାଣି। ଏଭଳି ସ୍ଥିତିରେ ଯୁଦ୍ଧ ପ୍ରସ୍ତୁତି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ଲି କେଜୁଆଙ୍ଗ ସେନାବାହିନୀକୁ ଆହ୍ୱାନ ଦେଇଛନ୍ତି। ତେଣୁ ହଠାତ୍ ଚୀନର ପ୍ରଧାନମନ୍ତ୍ରୀ ଲି କେଜୁଆଙ୍ଗ ସେନାଙ୍କୁ ଉଦ୍ବୋଧନ ଦେବା ପଛରେ ହଠାତ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଭାରତକୁ ଏବଂ ପରୋକ୍ଷରେ ଆମେରିକାକୁ ମଧ୍ୟ ଚିନ୍ତିତ କରାଇଛି। ସଂସଦକୁ ଉଦ୍ବୋଧନ ଦେବା ସମୟରେ ଲି କହିଛନ୍ତି କି କୌଣସି ପ୍ରମୁଖ କାର୍ଯ୍ୟ ସମ୍ପାଦନ ପାଇଁ ସାମରିକ କାର୍ଯ୍ୟ, ଦକ୍ଷତା ବିକାଶ ଏବଂ ଯୁଦ୍ଧ ପ୍ରସ୍ତୁତି ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯିବାର ଆବଶ୍ୟକତା ରହିଛି। ଚୀନ ସେନାର 100 ବର୍ଷ ପୂର୍ତ୍ତି ଅର୍ଥାତ୍ 2027ରେ ହେବାକୁ ଯାଉଛି। ଏଥିପାଇଁ ଚୀନ ସେନା ଅନେକ ଅସ୍ତ୍ରଶସ୍ତ୍ର ସେନାରେ ସାମିଲ କରିବାରେ ଲଗାତାର ବିଗତ କିଛି ମାସ ହେବ ନିଜର ଅଭିଯାନ ଆରମ୍ଭ କରିଦେଇଥିବାର ଖବର ମଧ୍ୟ ଏଥିପୂର୍ବରୁ ଆମେ ଜାଣିଛେ। ତେବେ ଜାତୀୟ ବଜେଟ୍ କଥା ଯେମିତି କୁହାଯାଉଥିଲା କି ଚୀନର ପ୍ରତିରକ୍ଷା ବ୍ୟୟ ବା ବଜେଟ୍ 1.55 ଲକ୍ଷ କୋଟି ୟୁଆନ୍, ଅର୍ଥାତ୍ 224 ବିଲିୟନ ଡଲାରର ପ୍ରସ୍ତାବ ରଖାଯାଇଛି। ଏହା ନିଶ୍ଚିତ ମାତ୍ରାରେ ଚିନ୍ତିତ କରିବାର ବେଳ ଏଇଥିପାଇଁ ଯେ ହଠାତ୍ ଚୀନ ଏମିତି ନିଜର ପ୍ରତିରକ୍ଷାର ବଜେଟକୁ ବଢ଼ାଇବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି। ଚୀନର ପ୍ରତିରକ୍ଷା ବ୍ୟୟ ବା ବଜେଟ୍ ଉପରେ ପଡ଼ୋଶୀ ଦେଶ ସମେତ ଆମେରିକା ମଧ୍ୟ ସବୁବେଳେ ତୀକ୍ଷ୍ଣ ନଜର ରଖିଥାଏ। କିନ୍ତୁ ଚଳିତ ବର୍ଷକୁ ମିଶାଇଲେ ଲଗାତାର 8 ବର୍ଷ ହେଲା ଚୀନର ପ୍ରତିରକ୍ଷା ବଜେଟ୍ ବୃଦ୍ଧି ହାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ରହିଛି। କେବଳ ମୋଟ ବ୍ୟୟବରାଦ ବା ବୃଦ୍ଧି ସମ୍ପର୍କରେ ତଥ୍ୟ ମିଳିପାରିଛି। ଚୀନର ଅର୍ଥନୈତିକ ଅଭିବୃଦ୍ଧି ହାର ଚଳିତ ବର୍ଷ 5% ରହିବ ବୋଲି ଆକଳନ ମଧ୍ୟ କରାଯାଇଛି। ଦେଶରେ ଦେଖାଯାଇଥିବା ବିଭିନ୍ନ କାରଣରୁ ବିଶ୍ୱର ଦ୍ୱିତୀୟ ବୃହତ୍ ଅର୍ଥନୀତିରେ ଚଳିତ ବର୍ଷର ଅର୍ଥନୈତିକ ଅଭିବୃଦ୍ଧି ମନ୍ଥର ହେବ ବୋଲି ମଧ୍ୟ ଆଉ ଏକ ରିପୋର୍ଟରେ ଜଣାପଡ଼ିଛି। ତେବେ ତାଇୱାନଠାରୁ ଆରମ୍ଭ କରି ଦକ୍ଷିଣ ଚୀନ ମହାସାଗରରେ ଆମେରିକାର କାର୍ଯ୍ୟକଳାପକୁ ନେଇ ଚୀନ ବିଗତ ପ୍ରାୟ 2020 ମସିହା ପାଖରୁ ଅତ୍ୟଧିକ ଚିନ୍ତାରେ ରହିଛି। ଏଇଥିପାଇଁ ଚୀନ ନିଜର ସାମରିକ ବଜେଟକୁ ବଢ଼ାଇବା ଆରମ୍ଭ କରିଦେଇଛି। ନିକଟରେ ଡିଟିଭି ଓଡ଼ିଆରେ ହିଁ ଆମେ ଖବର ଦେଇଥିଲେ କି ଆମେରିକାର ଏକ ପେଟ୍ରୋଲ ବିମାନକୁ ଚୀନର ଫାଇଟର ଜେଟ୍ ଗୁଡ଼ିକ ଘେରି ଯାଇଥିଲେ ଦକ୍ଷିଣ ଚୀନ ସମୁଦ୍ରର ମହାଆକାଶ ସୀମାରେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଚୀନର ଚେତାବନୀ ସତ୍ତ୍ୱେ ମଧ୍ୟ ଆମେରିକାର ତତ୍କାଳୀନ ବାଚସ୍ପତି ବା ତତ୍କାଳୀନ ନାନ୍ସି ପେଲୋସିଙ୍କ କଥା ଯଦି ଆମେ ଏଠାରେ ଚିନ୍ତା କରିବା, ତାହେଲେ ତାଇୱାନର ଗସ୍ତ ନେଇ ଯେମିତି ଭାବରେ ଏହି ଘଟଣାର ମୂଳଦୁଆ ପଡ଼ିଥିଲା ଏବଂ ଏଥିପାଇଁ ଚୀନ ଏବଂ ଆମେରିକା ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଥିଲେ। ଏଥିରେ ଚୀନ ରାଗିଯାଇ ତାଇୱାନର ବାୟୁସୀମା ଉପରେ ଜବରଦସ୍ତି ନିଜର ଯୁଦ୍ଧ ଜାହାଜକୁ ଉଡ଼େଇବା ସହ ସମୁଦ୍ରରେ ଯୁଦ୍ଧପୋତକୁ ମଧ୍ୟ ସକ୍ରିୟ କରିଥିଲା। ତେଣୁ ଚୀନ ପାଇଁ ଏବେ ଭାରତ ଆମେରିକାର ସମ୍ପର୍କ ଏବଂ ଚୀନ ବିରୋଧରେ ଭାରତ, ଚୀନ ବିରୋଧରେ ଆମେରିକା, ଏଭଳି ଏକ ପରିବେଶ, ଏଭଳି ଏକ ଯେଉଁ ପାଣିପାଗ ଦେଖିବାକୁ ମିଳିଛି, ଏନେଇ ଚୀନ ଏବେ ଲଗାତାର ନିଜର ପ୍ରତିରକ୍ଷା ବଜେଟକୁ ବଢ଼ାଇ ସାରିଛି ଏବଂ ଏଭଳି ବଜେଟ୍ ନିୟମିତ ଭାବରେ ବଢ଼ିବା ଏହା ନିଶ୍ଚିତ ମାତ୍ରାରେ ଭାରତ ଭଳି ଦେଶ ପାଇଁ ଚିନ୍ତାର ବିଷୟ। ଏବଂ ଆଗକୁ ନେଇ ଚୀନର ଏହି ରଣନୀତିର ଜବାବ ଭାରତ କେମିତି ଦେବାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।